Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘର, ବାହନ କିମ୍ବା କୌଣସି ବସ୍ତୁକୁ କାହାର ନଜର ଲାଗିଯାଇଛି ଆଉ ନଜର ଲାଗିବାରୁ ହିଁ ଆପଣଙ୍କ ଘର କିମ୍ବା କୌଣସି ବସ୍ତୁରେ ବାରମ୍ବାର ସମସ୍ୟା ଉତ୍ପନ୍ନ ହେଉଛି, ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ନଜର ବାଧା ଦୂର କରିବା ପାଇଁ କିଛି ଉପାୟ। ପ୍ରଥମ, ଘରକୁ ଖରାପ ନଜରରୁ ବଞ୍ଚାଇବା ପାଇଁ ଉପାୟ। ଯଦି ଆପଣ ନୂଆ ଘରକୁ ନଜର ବାଧାରୁ ବଞ୍ଚାଇବାକୁ ଚାହୁଁଛନ୍ତି, ସେଥିପାଇଁ ଗୋଟେ କଳା ଧାଗା ଆଉ ହଳଦିଆ କଉଡ଼ି ନିଅନ୍ତୁ। ହଳଦିଆ କଉଡ଼ିକୁ କଳା ଧାଗାରେ ବାନ୍ଧି ଝୁଲେଇଲେ ଆପଣଙ୍କ ନୂଆ ଘରେ କୌଣସି ବି ବ୍ୟକ୍ତିର ଖରାପ ନଜର ପ୍ରଭାବ ହେବ ନାହିଁ। ଆଉ ଯଦି ଆପଣଙ୍କ ଘରୁ ନଜର ଲାଗି ବି ଯାଇଛି, ତ ତାର ପ୍ରଭାବରୁ ମଧ୍ୟ ଆପଣଙ୍କ ଘରକୁ ମୁକ୍ତି ମିଳିଯିବ। ଦ୍ୱିତୀୟ, ବାହନକୁ ଖରାପ ନଜରରୁ ବଞ୍ଚାଇବା ପାଇଁ ଉପାୟ। ଆପଣ ନିଜ ବାହନକୁ ନଜର ବାଧାରୁ ମୁକ୍ତ କରିବା ପାଇଁ ମଧ୍ୟ ହଳଦିଆ କଉଡ଼ି ଆଉ କଳା ଧାଗାର ବ୍ୟବହାର କରିପାରିବେ। ହଳଦିଆ କଉଡ଼ିକୁ କଳା ଧାଗାରେ ପକାଇ ବାହନରେ ବାନ୍ଧିଲେ ଆପଣଙ୍କ ବାହନରେ କାହାର ଖରାପ ନଜରର ପ୍ରଭାବ ହେବ ନାହିଁ। ତୃତୀୟ, ବେମାର ବ୍ୟକ୍ତିକୁ ନଜର ବାଧାରୁ ବଞ୍ଚାଇବା ପାଇଁ ଉପାୟ। ବେମାର ବ୍ୟକ୍ତିକୁ ନଜର ଉତାରିବା ପାଇଁ ଲଙ୍କା, ସୋରିଷ ଆଉ ଲୁଣକୁ ଏକା ସହିତ ନିଅନ୍ତୁ ଆଉ ଏହାକୁ ବ୍ୟକ୍ତିର ମୁଣ୍ଡରୁ ବୁଲାଇ ନିଆଁରେ ଜଳାଇ ଦିଅନ୍ତୁ। ବ୍ୟକ୍ତିକୁ ନଜର ବାଧାରୁ ମୁକ୍ତି ମିଳିଯିବ। ଚତୁର୍ଥ, ପିଲାଙ୍କ ନଜର ଉତାରିବା ପାଇଁ ଉପାୟ। ପିଲାର ନଜର ବାଧାକୁ ଦୂର କରିବା ପାଇଁ ଶୁଖିଲା ଲଙ୍କାକୁ ପିଲାର ମୁଣ୍ଡରୁ ବୁଲାଇ ଜଳୁଥିବା ନିଆଁରେ ପକାଇ ଦିଅନ୍ତୁ। ଏହି ଉପାୟକୁ କରିଲେ ପିଲା ଉପରୁ ଖରାପ ନଜରର ପ୍ରଭାବ ନଷ୍ଟ ହୋଇଯାଏ। ପଞ୍ଚମ, ଘରର ସମସ୍ୟାରୁ ମୁକ୍ତ ହେବା ପାଇଁ ଉପାୟ। ଘରେ ଲାଗିଥିବା ନଜର ବାଧାକୁ ଦୂର କରିବା ପାଇଁ ଗୋଟେ ନଡ଼ିଆ ଆଉ ଗୋଟେ କଳା କପଡ଼ା ନିଅନ୍ତୁ। ଏବେ ନଡ଼ିଆକୁ କଳା କପଡ଼ାରେ ବାନ୍ଧି ଦିଅନ୍ତୁ କିମ୍ବା ସିଲେଇ ଦିଅନ୍ତୁ ଆଉ ଏହାକୁ ନିଜ ଘରର ମୁଖ୍ୟ ଦ୍ୱାରର ବାହାରେ ଝୁଲେଇ ଦିଅନ୍ତୁ। ଏହି ଉପାୟକୁ କରିଲେ ଆପଣଙ୍କ ଘରର ସମସ୍ତ ସମସ୍ୟା ଶେଷ ହୋଇଯିବ। ତ ଫ୍ରେଣ୍ଡସ୍, ଆମେ ଜାଣିଲେ ନଜର ବାଧା ଦୂର କରିବା ପାଇଁ କିଛି ଉପାୟ। ଏହା ଆପଣାନ୍ତୁ, ନିଜ ଜୀବନରେ ନଜର ଦୋଷ ପ୍ରଭାବକୁ ଦୂର କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।